ଘର ପାଖରେ ଜଣେ ଦିଦି ଅଛନ୍ତି, ଯାହାଙ୍କୁ ମୁଁ ପ୍ରାୟ 15-16 ବର୍ଷ ହେଲା ଦେଖି ଆସୁଛି। ଭାରି ହସ ଖୁସିଆ, ସମସ୍ତଙ୍କ ମିଶନ୍ତି, ପ୍ରକୃତରେ ଜଣେ ଭଲ ଦିଦି ବା ଶିକ୍ଷୟିତ୍ରୀ। ହଠାତ୍ ଦିନେ ଦେଖିଲା ବେଳକୁ ତାଙ୍କର ପ୍ରମୋସନ୍ ହେଇଯାଇଛି, ସେ ହେଡ଼ମିସେସ୍ ହେଇଯାଇଛନ୍ତି, ହେଡ଼ମାଷ୍ଟର। ତାପରେ ଦେଖିଲା ବେଳକୁ ତାଙ୍କ ମୁହଁ ଶୁଖିଗଲା। ଦିନେ ମୁଁ ତାଙ୍କୁ ବାଟରେ ଅଟକେଇଲି, ଆପଣ ଥିଲେ ଟିଚର, ହେଡ଼ମାଷ୍ଟର ହେଇଗଲେ, ସେଥିରେ ଆପଣଙ୍କ ମୁହଁରେ ହସ ନାହିଁ, ଖୁସି ନାହିଁ, ସବୁବେଳେ ମୁହଁଟାକୁ ଏଡ଼େ ବଡ଼ କରି ରାସ୍ତାରେ ଯାଉଛନ୍ତି। ସେ କହିଲେ, ଆଚ୍ଛା ହଉ ଠିକ୍ ଅଛି, ମୁଁ ସ୍କୁଲରୁ ଫେରେ ଆପଣଙ୍କୁ କହିବି। ମୁଁ ଅପେକ୍ଷା କରି ବସିଛି, ସେ ସ୍କୁଲକୁ ଫେରିଲେ, କହିଲେ ଶୁଣନ୍ତୁ। କ'ଣ କହିଲେ? ମୁଁ ଆଉ ଏତେ କଥା ବୁଝେଇ ପାରିବିନି, ଗୋଟିଏ ରୂଢ଼ିରେ କହିଦେଉଛି, ବୁଝିବେ। କ'ଣ ନା, ହେଡ଼ମାଷ୍ଟର ହେଲା ପରେ ବୋଝ ଉପରେ ନଳିତା ବିଡ଼ା। ବୋଝ ଉପରେ ନଳିତା ବିଡ଼ା। ଅର୍ଥାତ୍ ମୁଁ ଯାହା ଥିଲି ସ୍କୁଲ ମାନେ କ୍ଲାସ୍ ଟିଚର ଥିଲି, ପାଠ ପଢ଼ାଉଥିଲି, ଏକ୍ଜାମିନେସନ୍ ହେଉଥିଲା, ଖାତା ଦେଖୁଥିଲି, ପିଲାଙ୍କ ସହିତ ଖେଳୁଥିଲି, ତାଙ୍କୁ ଗଢ଼ୁଥିଲି, ଖୁସି ଲାଗୁଥିଲା। ଏଠି ଯେତେବେଳେ ଆସି ହେଡ଼ମାଷ୍ଟର ହେଇଗଲି, ଆଡ଼ମିନିଷ୍ଟ୍ରେସନ୍ ଦାୟିତ୍ୱ ଆସିଗଲା। ପାଠ ପଢ଼ା ଛଡ଼ା ଆପଣ ଜାଣିଛନ୍ତି ସରକାରଙ୍କର ଯାବତୀୟ କାମ, ସେ ଜନଗଣନା କାମ ହେଉ, ହେଲ୍ଥ କାମ ହେଉ, କରୋନା ବେଳେ କିଏ ଭ୍ୟାକ୍ସିନ୍ ନେଇଛି ନା ହେଉ, ଘର ଘର ବୁଲିକିରି ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ କାମ ଗୁଡ଼ାକ ଆସିଯାଉଛି, ଇଏ ପାଠପଢ଼ା କାମ ପଛକୁ ରହିଲା, ସେ କାମ ଅଧିକ ହେଇଯାଉଛି। ଆଉ ହେଡ଼ମାଷ୍ଟର ହେଲା ପରେ ସବୁ ମୋତେ ପଚାରିବେ, ଏଠୁ ଆସିଲା, ଏଠୁ ଆସିଲା, ସେ ଦପ୍ତରରୁ ଆସିଲା, ପ୍ରଶାସନ ଆସିଲା। ତେଣୁ ଏଗୁଡ଼ାକ ବୋଝ ଉପରେ ନଳିତା ବିଡ଼ା ଭଳିଆ ହେଇଗଲା। ଆଉ ମୁହଁରୁ ହସ କ'ଣ ବାହାରିବ? ମୁଁ କହିଲି ମ୍ୟାଡ଼ାମ୍ ବୁଝିଗଲି, ବୁଝିଗଲି। ଆଉ ମୁଁ ଆପଣମାନଙ୍କୁ ବି ପଚାରୁଛି, ଆପଣମାନେ ବୁଝିଗଲେ ନା? ପୁରାପୁରି ଭଲ ଭାବରେ ବୁଝିଗଲେ। ଅର୍ଥାତ୍ ଯାହାକୁ ଯେଉଁ କାମ କରିବା କଥା ଦାୟିତ୍ୱ ତାକୁ ଦିଆଗଲା, ତା ଛଡ଼ା ସିଏ ଯଦି ଭଲ ଲୋକଟେ, ବହୁତ ଅଫିସରେ ସେମିତି ଥାଏ, ଯିଏ ଠକୁଥାଏ ଠକୁଥାଏ, ଯିଏ ଚାମଚାଗିରି କରୁଥାଏ କରୁଥାଏ, କିନ୍ତୁ ଯିଏ କାମ କରୁଥାଏ, ଆମର ଆଉ ଗୋଟେ ବି ଅଛି, ସେଥିରେ ଗୋଟେ ଛୋଟିଆ ରୂଢ଼ିଟେ, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଯିଏ କାମ କରୁଛି ତାରି ଉପରେ ବି କାମ ସେ କରିଦେବ, ତାକୁ ଡାକିଦିଅ, ତାକୁ ରାତି 9ଟାରେ ଡାକିଲେ ବି ସେ କାମ କରିଦେବ। ଆଚ୍ଛା, କ'ଣ ସିଏ ନିଷ୍ଠାପର ବ୍ୟକ୍ତି, ସିଏ ଭଲ ଭାବରେ କାମ କରୁଛି, ସଂକଳ୍ପବଦ୍ଧ ହୋଇ କାମ କରୁଛି ବୋଲି ତାରି ଉପରେ ସବୁ। ତେଣୁ ସିଏ ଲାଷ୍ଟକୁ କ'ଣ କହିବ? ଭାଇ ମୋତେ କୁହନି, ଏ କାମଟା ମୋର ନୁହଁ, ସେ ମୋର କର୍ମଚାରୀ, ମୋର ବନ୍ଧୁ, ଯେ ସହକର୍ମୀ, ସେ ଛୁଟିରେ ଅଛନ୍ତି, ଛୁଟି ଏକ୍ସଟେଣ୍ଡ କରି ଚାଲୁଛନ୍ତି, ଏନ୍ଜୟ କରୁଛନ୍ତି ଅନ୍ୟ ବାଟେ, କିନ୍ତୁ ତା କାମ ମୁଁ କରୁଛି। ତେଣୁ ବୋଝ ଉପରେ ଲଳିତା ବିଡ଼ା। ଭାବନ୍ତୁ ଆପଣ, ଖାଲି ପେଶାଗତ କଥା କହୁନି, ନିଜର ବ୍ୟକ୍ତିଗତ ଜୀବନରେ ଦେଖନ୍ତୁ। ଘରଟିଏ, ମଧ୍ୟବିତ୍ତ ପରିବାର, ବାପା ରୋଜଗାର କରୁଛନ୍ତି, ମା ଗୃହିଣୀ, ପୁଅ ଝିଅ ହେଇକରି 3 ଜଣ ପାଠ ପଢ଼ୁଛନ୍ତି। ଠିକ୍ ଅଛି, ବହୁତ କଷ୍ଟରେ ପ୍ଲାନିଂ କରିକିରି ଚଲେଇଲେ। ତା ଭିତରେ ଇଚ୍ଛା ହେଉଛି ଘରଟିଏ କରିବେ, ଘରଟିଏ କଲେ ପୁଣି ଲୋନ୍ ଆଣିଲେ, ତା ଉପରେ ଆସିଗଲା ପୁଅ ପାଠ ପଢ଼ିବ, ହାୟର ଷ୍ଟଡି, ତା ପାଇଁ ବି ବ୍ୟାଙ୍କରୁ ଲୋନ୍ ନିଆହେଲା। ବହୁତ କଷ୍ଟରେ ଭାବିକି ନେଲେ, ଏଇଥିପାଇଁ ନେଲେ ପୁଅ ଯେମିତି ପାସ୍ କରିବ ଚାକିରି ମିଳିଯିବ, ସିଏ ଯେଉଁ ରୋଜଗାର କରିବ ସେତେବେଳେ ସିଏ ସୁଝିବ। କିନ୍ତୁ ଓଲଟାଟା ହେଇଗଲା, ପୁଅ ସୁଝିଲେ ନାହିଁ, ଚାକିରି ପାଇଁ ମନ ଦେଲେ ନାହିଁ, ଏବଂ ଯେଉଁ ହିସାବରେ ପାଠ ପଢ଼ିଥିଲେ ସେଇ ହିସାବରେ ସଫଳତା ଆସିଲା ନାହିଁ। ତେଣୁ ପୁଅ ତ ରୋଜଗାର କଲେନି, ସେ ତ ଗୋଟେ ବୋଝ ହେଲା, କିନ୍ତୁ ପୁଅ ପାଠ ପଢ଼ିବା ପାଇଁ ଯେଉଁ ନେଇଥିଲେ ଶିକ୍ଷାଗତ ଋଣ ବ୍ୟାଙ୍କରୁ, ତାକୁ ବାପସ ସୁଝିଲେ। ତେଣୁ ଘର ଚଳେଇବେ, ଗୋଟେ ଘରଟା ତିଆରି କରୁଛନ୍ତି ତାର ବ୍ୟାଙ୍କ ଲୋନ୍, ପୁଅକୁ ପାଠ ପଢ଼ିଲେ ତାର ଲୋନ୍, କାଲି ସକାଳେ ଝିଅ ବାହାଘର ହେବ, ସେଥିପାଇଁ ଆପଣ ଭାବି ଦିଅନ୍ତୁ ସେଇ ଲୋକଟିର ସେ କ'ଣ କହିବ, ମୁହଁ ଶୁଖିଯିବ, ବୋଝ ଉପରେ ଲଳିତା ବିଡ଼ା। ଏଇ ଯେଉଁ ଗୋଟିଏ ଗୋଟିଏ ରୂଢ଼ି ଅଛି, ଆମ ଜୀବନ ଦର୍ଶନ ସହିତ କିଭଳି ଭାବରେ ଖାପ ହେଇଛି ଦେଖିଲେ। ସେଇଥିପାଇଁ ଆମର ଏ କାର୍ଯ୍ୟକ୍ରମରେ ଗୋଟେ ସଚେତନ ସୃଷ୍ଟି କରିବା ପାଇଁ, ସମସ୍ତଙ୍କୁ ସଚେତନ ସୃଷ୍ଟି କରିବେ ଏଇଥିପାଇଁ ଯେ ଯେମିତି ଆମର ଯେତେ ଯାହା ଜୀବନରେ ହେଲେ ବି ସୁବିଧା ଆସିବ, ସମସ୍ୟା ଆସିବ, ଆକ୍ସିଡେଣ୍ଟ ଆସିବ, ଦୁର୍ଘଟଣା ଆସିବ, ଘଟଣା ଦୁର୍ଘଟଣା, କିନ୍ତୁ ଏଇଗୁଡ଼ାରେ ସଚେତନ ଥିଲେ, ଆଗୁଆ ସଚେତନ ଥିଲେ ଆମେ ସଜାଗ ହେଇଯିବା, ସତର୍କ ହେଇଯିବା, ଝୁଣ୍ଟି ପଡ଼ିଲେ ବି ଉଠିକିରି ଚାଲିବା। ଏଇ ଗୋଟିଏ କଥା, ଆଉ କିଛି ନାହିଁ। କାରଣ ଆମେ ବହୁତ ଜ୍ଞାନ ଅଛି, ବହୁତ ଅନୁଭବ ଅଛି, କିନ୍ତୁ ଆମେ ତାର ପ୍ରକୃତ ବ୍ୟବହାରଟା କରିପାରୁନୁ। ଠିକ୍ ସମୟରେ ଠିକ୍ ଜ୍ଞାନର ଠିକ୍ ଅନୁଭବର ବ୍ୟବହାର କଲେ ହିଁ ସଫଳତାଟା ମିଳିବ। ଆଉ ସଫଳତାରେ କିଏ ଏନ୍ଜୟ କରିବ? ଆଉ ଗୋଟିଏ କଥା ଅଛି ଆମର, ଆପଣ କଥା, ଆମେ ଯେକୌଣସି କାମ କରୁଛୁ ସେ କାମ ଆମକୁ ବି କିଛି ଶିଖଉଛି। ଯଦି ବି ଆମେ କେଉଁଠି ବିଫଳତା ହେଇଯାଉଛୁ, ସେ ବିଫଳତାରେ ଆମେ ଭାଙ୍ଗି ପଡ଼ିବାର ନାହିଁ, ସେ ବିଫଳତାକୁ ଆମକୁ ଶିଖିବାର ଅଛି। ହେଲେ ଆମେ ସଜାଡ଼ି ହେଇଗଲୁ, ସଶକ୍ତ ହେଇଗଲୁ, ଆଉ ସେଭଳି ବିଫଳତା ଆସିଲେ ବି ଡରିବାର ନାହିଁ।
ତେଣୁ ଯେତେ ବୋଝ ଆସୁ, ଆମେ ଆଉ ସେ କାମକୁ ବୋଝ ଭାବିବୁ ନାହିଁ। ତାପରେ ଯେତେ କାମ ଆସୁ, ତାକୁ ଆଉ ନଳିତା ବିଡ଼ା ବୋଲି ଭାବିବୁ ନାହିଁ, କାରଣ ଆମେ ମେଣ୍ଟାଲି ପ୍ରିପେୟାର୍ଡ ହେଇଯାଇଛୁ କେଉଁ ସମୟରେ କେମିତି ଯୋଜନା କରି, ପ୍ଲାନିଂ କରି ହସି ହସି କାମ କରିବୁ। ଆଉ ଗୋଟେ ହଠାତ୍ ଗୋଟେ ଉଦାହରଣଟେ ମୋର ମନେ ପଡ଼ିଗଲା। ଅନେକ ଜାଗାରେ ଦେଖା ହେଇଛି, ଘରେ ବାପା କିଛି କାମ କରିବନି, ଫୁଟାଣି କଥା, ମା ସବୁ କାମ କରୁଥିବେ। ସେ ମଧ୍ୟବିତ୍ତ ହଉ, ନିମ୍ନ ମଧ୍ୟବିତ୍ତ ହଉ ଓ ଗରିବର ପରିବାର ହଉ, ବହୁତ ଉଦାହରଣ ଆମେ ଦେଖିଛୁ। ବାପା କହିବେ ଇଏ ଯେତେ ଚାକିରି ଛାଡ଼ିବେ, ବ୍ୟବସାୟରେ ଫେଲୁଅର, ମା କିଛି କରିକିରି ଘର ଚଳେଇବେ। ମନେକର ମା ଗୋଟେ ଶିକ୍ଷୟିତ୍ରୀ ଅଛନ୍ତି କି ମା ଗୋଟେ ପ୍ରାଇଭେଟ୍ ସଂସ୍ଥାରେ କାମ କରୁଛନ୍ତି, ଚଳେଇଲେ ପିଲା ଦିଏଠି ଠିକ୍, ଯାହା ହଉ କଷ୍ଟେ ମଷ୍ଟେ ଗାଡ଼ି ଚାଲିଲା, ଘରେ ପାଟିତୁଣ୍ଡ ନ ହଉ, ପିଲାମାନେ ପଢ଼। କିନ୍ତୁ ଏଇଭଳି ପରିସ୍ଥିତିରେ ଯେତେବେଳେ ମା ଏଭଳି ଘରର ଲୋଡ଼ ନେଉଛନ୍ତି, ଯଦି ଗୋଟିଏ ପିଲା ତା ଦେହରୁ ବାସ୍ ଅବାଟରେ ଚାଲିଗଲା ଏବଂ ଘରର ଖର୍ଚ୍ଚ ବଢ଼େଇ ଦେଲା, ବାପା ମାଆଙ୍କର ମାନେ ଯେମିତି ବାପା ଅଯୋଗ୍ୟ ଥିଲେ ପୁଅ ବି ସେମିତି ଅଯୋଗ୍ୟ ହେଇଗଲା, ସେ ମାଟିର ମୁହଁ କ'ଣ ହେବ? ମୁଁ ବ୍ୟକ୍ତିଗତ ଭାବରେ ଅନ୍ୟଙ୍କୁ ଦେଖିଛି, ମାଟିର ମୁହଁ କ'ଣ ହେଇଯିବ ଯେ ଆୟତ୍ତ ଅଯୋଗ୍ୟ ଥିଲେ ସେ ବୋଝ, ପୁଣି ଇଏ ବି ଗୋଟେ ମୋ ପାଇଁ ବୋଝ ହେଇଗଲା। ପୁଣି ଆସିଗଲା, ତାଙ୍କ ମନକୁ ଆସିବ ବୋଝ ଉପରେ ଲଳିତା ବିଡ଼ା। ଏବଂ ଆମେ ବର୍ତ୍ତମାନ ଏ ଯେଉଁ କରୋନା ସମୟରେ ହେଲା, କେତେ ପ୍ରକାରର ଆମର ସେତେବେଳେ ଅସୁବିଧା ହେଲା, ପ୍ରୋବ୍ଲେମ୍ ହେଲା, ଅନେକର ଚାକିରି ବି ପଳେଇଲା। ଯେତେବେଳେ ଚାକିରି ପଳେଇଲା, ରୋଜଗାର ନାହିଁ ଚଳିବା ପାଇଁ, ଘର ଭଡ଼ା ଦେବାକୁ ପଇସା ନାହିଁ, ସରକାର ବି କହିଲେ ନାହିଁ ଏବେ କେହି ଘର ଭଡ଼ା ଜବରଦସ୍ତି ମାରିବେନି, କିନ୍ତୁ କିଏ ସେ କଥା ବୁଝିଲା? ବହୁତ ଲୋକଙ୍କର ମୁଁ ଦେଖିଛି, ତାଙ୍କର ଏପଟେ ରୋଜଗାର ନାହିଁ, ଏପଟେ ଖର୍ଚ୍ଚ ଅଧିକ ଅଛି ଏବଂ ଘର ଭଡ଼ା ଅଛି। ସେଇ ସମୟରେ ପୁଣି ଯଦି କାହାର ଦେହ ଖରାପ ହେଇଗଲା ହସ୍ପିଟାଲ, ତେଣୁ ସେଇଟା ହେଇଗଲା ବୋଝ ଉପରେ ଲଳିତା ବିଡ଼ା। କିନ୍ତୁ ଗୋଟିଏ କଥା ମନେ ରଖିବା କଥା, ଯେକୌଣସି ପରିସ୍ଥିତି ହେଉଛି ଯୋଡ଼ିଏ ଜିନିଷ, ପରିସ୍ଥିତି, ସ୍ୱସ୍ଥିତି। ପରିସ୍ଥିତି ଆମ ହାତରେ ନାହିଁ, କିନ୍ତୁ ସ୍ୱସ୍ଥିତି ଆମ ହାତରେ ଅଛି। ଆମେ ଯଦି ମନୋବଳ ଟାଣ କରିବା, ଆତ୍ମବିଶ୍ୱାସ ଟାଣ କରିବା, ସକାରାତ୍ମକ ମନୋଭାବ ରଖିବା, ବାଟ ମିଳିଯିବ, ଅନ୍ଧାର ଭିତରେ ଆଲୁଅ ଆସିବ, କେହି ଅଟକେଇ ପାରିବନି। ନିଜ ଉପରେ ଭରସା ରଖିବା। କାରଣ ଆପଣ ଜାଣିଛନ୍ତି ଭଲ ଭାବରେ, ଯେକୌଣସି ସମସ୍ୟା ଏଭଳି ନାହିଁ ଯାହାର ସମାଧାନ ନାହିଁ। କିଛି ଏଠି ଅସମ୍ଭବ ନୁହଁ, ସବୁ ସମ୍ଭବ। ଟିକେ ଥଣ୍ଡା ମୁଣ୍ଡରେ, ଟିକେ ଖୋଲା ମନରେ, ଶୁଷ୍କ ମନରେ ଭାବିବା, ଆଗୁଆ ସାବଧାନ ହେବା, ଆଉ କର୍ମକୁ କେବେ ବୋଝ ବୋଲି ଭାବିବା ନାହିଁ, କିମ୍ବା ମୁଁ ଯାହା ଚାହୁଁଛି ତାହା ହେବ ନାହିଁ। ଅନେକ ସମୟରେ ଏଭଳି ଅନଏକ୍ସପେକ୍ଟେଡ଼ ଦାୟିତ୍ୱ ଆସିବ, ତେଣୁ ତାକୁ ବୋଝ ଭାବିବାନି, ଆମେ ଦାୟିତ୍ୱ ଭାବିବା। ଲଳିତା ବିଡ଼ା ଭାବିବେ। ହଁ, ଆଉ ଅନେକ ସମୟ ଲୋକ କୁହନ୍ତି ଲଳିତା କାହିଁ କୁହାହେଉଛି? ଲଳିତା ତ ଯେଉଁଥିରୁ ଝୋଟ ବାହାରେ, ସେଇଟା ଟିକେ ବେଶୀ ଓଜନିଆ, ପାଣିରେ ପଡ଼ିଗଲେ, ତେଣୁ ସେଇଟା ମୁଣ୍ଡ ଉପରେ ଅଧିକା ହେଇଯାଏ। ଠିକ୍ ଅଛି, ଆମେ ଆଜି ଏତିକି ରହିବା, କିନ୍ତୁ ପୁଣି ଥରେ ମନେ ରଖନ୍ତୁ, କର୍ମ ହିଁ ଜୀବନ, କର୍ମ ହିଁ ପରିଚୟ, କାହାକୁ ଆମେ ବୋଝ ବୋଲି ଭାବିବା ନାହିଁ।